ମୁମ୍ବାଇରେ ଗତକାଲିଠାରୁ ଜାରି ରହିଛି ପ୍ରବଳ ବର୍ଷା। ଏଥିଯୋଗୁଁ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଥିବା ବେଳେ ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ ହୋଇଛି। ବିଶେଷ କରି ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ଟ୍ରାଫିକ୍ ଜାମ୍ ହୋଇଯାଇଛି। ମୁମ୍ବାଇର ପଞ୍ଜାବୀ କ୍ୟାମ୍ପ ଅଞ୍ଚଳରେ ଗଛ ପଡ଼ି ଦୁଇଟି କାର୍ ଭାଙ୍ଗିଯାଇଛି। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସେଣ୍ଟ୍ରାଲ ରେଲୱେ ପକ୍ଷରୁ ଚାରୋଟି ଟ୍ରେନ୍କୁ ବାତିଲ କରାଯାଇଛି। ଗତକାଲିଠାରୁ ମୁମ୍ବାଇରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆରବ ସାଗରରେ ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପୂରା ମହାରାଷ୍ଟ୍ରରେ ବର୍ଷା ହେଉଛି। ଗତ 24 ଘଣ୍ଟା ଭିତରେ ମାଥେରାନରେ ସର୍ବାଧିକ 347 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ବର୍ଷାର ପରିମାଣ ଗତ 10 ବର୍ଷ ମଧ୍ୟରେ ଜୁନ୍ ମାସର ଦ୍ୱିତୀୟ ସର୍ବାଧିକ ବର୍ଷା। ପୂର୍ବରୁ 2015 ଜୁନ୍ 19ରେ 399 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା।
फ्राइडे इवनिंग से बरसात शुरू हो गई मुंबई और उसके आसपास के इलाकों में। कल जो है, पिछले 24 घंटे में जो आंकड़े सामने आए, उसमें खास करके मुंबई की अगर हम बात करें तो पूरे मुंबई इलाके में सब जगह पर मूसलाधार बरसात के आंकड़े सामने आए हैं। आज हम एक्सपेक्ट कर रहे हैं कि बरसात जो है वो रुक रुक कर होगी और इसमें हेवी रेनफॉल होने के चांसेस, मूसलाधार बरसात फिर एक बार हमको दिखने के चांसेस है।
ସେପଟେ ଗୁଜରାଟରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଭଲସାଡ଼, ସୁରଟ, ଭାବନଗରରେ ଗତକାଲିଠାରୁ ଲଗାଣ ବର୍ଷା ହେଉଛି। ମୌସୁମୀ ପ୍ରଭାବରେ 2 ଦିନ ଧରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। Bureau report, OTV.